ଏଇ ଜ୍ୱର ସାଙ୍ଗେ ସାଙ୍ଗେ କମିଯିବ ମାଉସୀ, ତମେ ମୋଟେ ଚିନ୍ତା କରନି। ତମ ଜ୍ୱର ପାଇଁ ମୋ ପାଖରେ ଔଷଧ ଅଛି। ଟିକେ ରୁହ। କାହ୍ନା।
ହଁ ନାନୀ।
ଗଲୁ, ସେ ଥାକରେ ଯୋଉ ଡବାଟା ମୁଁ ରଖିଥିଲି ତାକୁ ଜଲ୍ଦି ଆଣ।
ହଉ। ନାନୀ, ଦେଖିଲୁ, ଏଇଟା ତ?
ହଁ, ଆଣ। ମାଉସୀ, ନିଅ, ୟାକୁ ଖାଇଦେଇ ପାଣି ପିଇଦେଲେ ଦେଖିବ ତମ ଜ୍ୱର ଶୀଘ୍ର ଭଲ ହେଇଯିବ। ନେଲ, ରୁହ, ଦେ।
ଘରକୁ ଆଜି ବାହାରୁ ଗେଷ୍ଟମାନେ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇ ନହେଲେ ମାଙ୍କ ମୁଣ୍ଡ ତଳକୁ ହେଇଯିବ। ହେଲେ ମୋର ତ ଏ ଅବସ୍ଥା, ରାତି ପାଇଁ କିଏ ଖାଇବା ତିଆରି କରିବ? ମା କହିଥିଲେ ସୋରିଷ ବଟା ମାଛ ତରକାରୀ ହବ ବୋଲି। ନା ନା, ସାମନ୍ତରାୟ ପରିବାରର ମାନ ସମ୍ମାନ ନଷ୍ଟ ହେବା ଉଚିତ ନୁହଁ। କଣ କରିବି, କଣ କରିବି?
ମାଉସୀଙ୍କ ଜ୍ୱର ତ ଆହୁରି ବଢି ଚାଲିଛି, ଏବେ କ'ଣ ହବ?
ପାର୍ବତୀ, ପାର୍ବତୀ, ଏଇ ପାର୍ବତୀ କୁଆଡ଼େ ଗଲା?
ଆରେ, ସେ ତ ଏପର୍ଯ୍ୟନ୍ତ ମାର୍କେଟରୁ ଆସିନାହାନ୍ତି।
ବାସ୍ ବାସ୍, ମାର୍କେଟରୁ ସେ ଆସିନି। ଆରେ ସେ ମାର୍କେଟରେ କରୁଛି କ'ଣ? ଆରେ ଏତେ ଗୁଡ଼ା ରୋଷେଇ କେତେବେଳେ ହବ? ମୁଁ ତ କିଛି ବୁଝିପାରୁନି। ତୁ କ'ଣ କରୁଛୁ? ଯଦି ସେ ମାର୍କେଟରୁ ଏବେ ଯାଏ ଆସିନି, ତାହେଲେ ତୁ କାହାକୁ କିଛି କହିବା କଥା ନା ନାହିଁ?
ମୁଁ ତ ଭାବିଥିଲି ସେ ଶୀଘ୍ର ଫେରି ଆସିବେ।
ତୁ ଭାବେ ନା, ବହୁତ ଭାବୁଛୁ ଆଜିକାଲି। ଏତେ ଗୁଡ଼ା ରୋଷେଇ କେମିତି କ'ଣ ହବ ମୁଁ ବୁଝିବା କ'ଣ ଦରକାର? ଯାହା ହଉଛି ହଉ, ମୋର କ'ଣ ଅଛି? ମୁଁ ବି କାହାକୁ କିଛି କହିବିନି। ଟିକେ ପରେ ଡିନର ପାଇଁ ସମସ୍ତେ ଡାଇନିଂକୁ ଆସିବେ। ପାର୍ବତୀ ନ ଆସିଲେ ତ ଡିନର ହେଇପାରିବନି। ତାପରେ ମୁଁ ଦେଖିବି ଚିତ୍ରା ସାମନ୍ତରାୟର ମାନ ସମ୍ମାନ କେମିତି ରହୁଛି। ବସ୍ ବାସ୍।
କ'ଣ କରିବି ମୁଁ ଏବେ? ତ ପାର୍ବତୀ ମାଉସୀଙ୍କ ଅବସ୍ଥା ଏମିତି ଯେ ସେ ବିଛଣାରୁ ଉଠି ବି ପାରିବେନି।
ପାର୍ବତୀ, ପାର୍ବତୀ।
ଆରେ ତୁଳସୀ, ତୁ ପାର୍ବତୀକୁ କୋଉଠି ଦେଖିଛୁ କି?
ହଁ, ତାଙ୍କ ଦେହ ବହୁତ ଖରାପ। ତାଙ୍କ ମୁଣ୍ଡ ବୁଲେଇ ଦେଲା, ଆଉ ସେଇଥିପାଇଁ ମୁଁ ତାଙ୍କୁ ମୋ ସହିତ ଘର ଭିତରକୁ ନେଇ ଆସିଛି। ଏବେ ସିଏ ଶୋଇଛନ୍ତି,
କ'ଣ କହୁଛୁ ତୁ? ପାର୍ବତୀର ଦେହ ଖରାପ?
ହଁ, ବହୁତ ଜୋରରେ ଜ୍ୱର ତାଙ୍କୁ। ଆସନ୍ତୁ ନା, ଆସନ୍ତୁ।
ହେ ଭଗବାନ, ଆଙ୍କୁ ଏମିତି କେମିତି ଜ୍ୱର ହେଇଗଲା?
ମୁଁ ୟାଙ୍କୁ ଔଷଧ ଦେଇଦେଇଛି, ଆଉ ଭାବୁଛି କିଛି ସମୟ ଗଲା ପରେ ହୁଏତ ତାଙ୍କ ଜ୍ୱର ଭଲ ହେଇଯାଇପାରେ।
ହଁ ଯେ, ହେଲେ ରାତି ରୋଷେଇ କେମିତି ହବ? ପାର୍ବତୀ ତ ଆଉ ଏ ଅବସ୍ଥାରେ ରୋଷେଇ କରିପାରିବନି ନା, ତାହେଲେ କିଏ କରିବ? ଭାଉଜ ପାର୍ବତୀକୁ ସୋରିଷ ବଟା ମାଛ ତରକାରୀ କରିବାକୁ କହିଥିଲେ। ମାଛ, ଆମିଷ ସେସବୁ ତ ମୁଁ ଛୁଏଁନି।
ମୋ ଅଗଣାର ତୁଳସୀ ତୁ ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ, କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।